ଏହା ଶୁଣି ଲକ୍ଷ୍ମଣ ଯେ କର୍ଣ୍ଣେ କର ଦେଲେ। ରାମ ରାମ ତିନିବାର ସୁମରଣା କଲେ। ଶ୍ରୀରାମ, ଲକ୍ଷ୍ମଣର କର୍ଣ୍ଣ ଏ କଣ ଶୁଣିଲା? ଏ ନିଷ୍ଠୁର ଏ କଟୁକ୍ତି ଶୁଣିବା ପୂର୍ବରୁ ଲକ୍ଷ୍ମଣର ବକ୍ଷ ବିଦୀର୍ଣ୍ଣ ନ ହେଲା କାହିଁକି? ଧରିତ୍ରୀ ଦି ଫାଳ ହୋଇ ଫାଟି ନ ଗଲା କାହିଁକି? ଏ କଟୁ ଭର୍ତ୍ସନା ବାଣୀ ଶୁଣିବା ପୂର୍ବରୁ ଲକ୍ଷ୍ମଣର ମୃତ୍ୟୁ ନ ହେଲା କାହିଁକି? ହେ ପ୍ରଭୁ ରାମ, ହେ ପ୍ରଭୁ ରାଜୀବ ଲୋଚନ ରାମ, ଯେଉଁ ଲକ୍ଷ୍ମଣ ଭାଇ ଭାଉଜଙ୍କ ସେବା ପାଇଁ ବରଣ କରି ନେଇଛି ସନ୍ନ୍ୟାସୀର ବେଶ, ଯେଉଁ ଲକ୍ଷ୍ମଣ ବର୍ଷ ବର୍ଷ ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ଆହାର ନିଦ୍ରା ମୈଥୁନ ତ୍ୟାଗ କରି ବନବାସ ଜୀବନ ବଞ୍ଚିବାକୁ ଶପଥ କରି ନେଇଛି, ସେଇ ଲକ୍ଷ୍ମଣ ନାମରେ ଆଜି କଳଙ୍କର ଦାଗ, ସେଇ ଲକ୍ଷ୍ମଣ ନାମରେ ଆଜି କଳଙ୍କର ଦାଗ। ଏସବୁ କଣ ଘଟିବାକୁ ଯାଉଛି ପ୍ରଭୁ? ଏସବୁ କଣ ଘଟିବାକୁ ଯାଉଛି? ମନେ ପଡ଼େ, ମନେ ପଡ଼େ ଜନନୀ ସୁମିତ୍ରାଙ୍କ ଉପଦେଶ। ବନବାସ ଆସିଲା ସମୟରେ ଯେତେବେଳେ ତାଙ୍କୁ ବିଦାୟ ମାଗିବାକୁ ଗଲି, ସେଇ ସମୟରେ ଜନନୀ ସୁମିତ୍ରା ବକ୍ଷରେ ଜାବୁଡ଼ି ଧରି କହିଥିଲେ,
ଲକ୍ଷ୍ମଣ ପୁତ୍ର ମୋର, ଯା ପୁତ୍ର, ରାମର ପଦ ସେବା ପାଇଁ ଆନନ୍ଦ ମନରେ ମୁଁ ତୋତେ ବିଦାୟ ଦେଉଛି। ହେଲେ ଯେଉଁ ପୁତ୍ରକୁ ଘଡ଼ିଏ ନ ଦେଖିଲେ ମୁଁ ବାୟାଣୀ ହୋଇଯାଉଥିଲି, ସେଇ ପୁତ୍ର ମୋ କୋଳରୁ ଦୂରେଇ ଯିବ। ପୁଣି ଦିନେ ନୁହେଁ କି ଅଧେ ନୁହେଁ, ବର୍ଷ ବର୍ଷ ଧରି 14 ବର୍ଷ। ଯାରେ ଧନ, ତୋ ବିଚ୍ଛେଦର ଦୁଃଖ ଯନ୍ତ୍ରଣାକୁ ମୁଁ ଛାତିରେ ଚାପି ଧରି ସହିଯିବି ସର୍ବଂସହା ଧରିତ୍ରୀ ପରି। ମୁଁ ଜାଣିରେ ଧନ, ରାମ ବିନା ଲକ୍ଷ୍ମଣର ଅସ୍ତିତ୍ୱ ନାହିଁ। ଯିବା ପୂର୍ବରୁ ମୋର ଗୋଟିଏ ଉପଦେଶ କରି ରଖିବୁ ପୁତ୍ର। ସୀତା ଅତି ସୁକୁମାରୀ, ରାଜ ଦୁଳାଳୀ, ସେ ରାଜଉଆସ ବିଳାସ ବ୍ୟସନ ମଧ୍ୟରେ ବୁଡ଼ି ରହି ଦୁଃଖ କଣ ସେ ଜାଣିନି। ତେଣୁ ତାରି ସମସ୍ତ ଦାୟିତ୍ୱ ମୁଁ ତୋତେ ଅର୍ପଣ କରୁଛି। ମୋର ପଦ ସେବା ନ କଲେ ତୁ ଯେପରି ଜଳସୁତ ସ୍ପର୍ଶ କରୁନଥିଲୁ, ସେହିପରି ସେବା କରିବୁ ଜନକ ନନ୍ଦିନୀ ଜାନକୀର। ଜାଣି ରଖରେ ଲକ୍ଷ୍ମଣ, ମନେ ରଖରେ ପୁତ୍ର, ଆଜିଠାରୁ ସୀତା ତୋର ଭାଉଜ ନୁହେଁ ରେ, ସୀତା ତୋର ମା, ସୀତା ତୋର ମା, ସୀତା ତୋର ମା।
ସେଇ ଦିନଠାରୁ ଜନନୀ ସୁମିତ୍ରା ଦେବୀଙ୍କର ବାକ୍ୟ ଅକ୍ଷରେ ଅକ୍ଷରେ ପାଳନ କରି ଆସୁଅଛି। ଦେବୀ ଜାନକୀଙ୍କୁ ଜନନୀ ରୂପରେ ପୂଜା କରିଅଛି। କିନ୍ତୁ ଦେବୀ ଜାନକୀ ଆଜି ଲକ୍ଷ୍ମଣ ନାମରେ କି ଅପବାଦ ନ ଦେଲେ? ଲକ୍ଷ୍ମଣ କାମୁକ, ଲକ୍ଷ୍ମଣ ଦୁରାଚାରୀ, ଲକ୍ଷ୍ମଣ ପାପିଷ୍ଠ। ବୋଲନ୍ତି ଗୋ ଜନେ।
ଭାଗ୍ୟମ୍। ଦେବେ ନ ଜାନାତି ମନୁଷ୍ୟ କୁତଃ। ବିଶ୍ୱାସ ନୈବ କର୍ତ୍ତବ୍ୟಂ ସ୍ତ୍ରୀଷୁ ରାଜକୁଳେଷୁ। ମୁହିଁ ଏଥୁ